ଦେଖିପାରୁଥିବେ, ଏପଟେ ପଛପଟେ ବି ମନ୍ଦିର ଅଛି, ଆଗପଟେ ବି ମନ୍ଦିର ଅଛି, ଚାରିଆଡ଼େ ଧବଳେଶ୍ୱରଙ୍କ ପାଖରେ ମନ୍ଦିର ଅଛି। ତ ଦେଖିପାରୁଥିବେ, ଏପଟେ ଅଛି, ଦେଖିପାରୁଥିବେ ଝୁଲା ପୋଲ ଏପଟେ ଅଛି। ତ ଏପଟେ ରହିବ ହେଉଛି ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠ ସବୁ ଏପଟେ ଦେଖିପାରୁଥିବେ। ବହୁତ ସାରା ଏପଟେ ବହୁତ ଭଲ ଭଲ ପୀଠ ରହିଛି, ମନ୍ଦିର ଛୋଟ ଛୋଟ ରହିଛି, ଚାରିଆଡ଼େ ମନ୍ଦିର ବି ରହିଛି। ତ ଦେଖିପାରୁଥିବେ, ଏପଟେ ବି ଆଉ ଗୋଟେ ଛୋଟ ମନ୍ଦିର ଅଛି। ତ ଦେଖିପାରୁଥିବେ, ଏପଟେ ବି ଛୋଟ ମନ୍ଦିର ଅଛି। ଏପଟେ ଯେଉଁମାନେ ମାନସିକ କରିଥାନ୍ତି, ଯେଉଁମାନଙ୍କର ସବୁ ହୋମ ହୁଏ, ସବୁ ଏଇଠି ଆସିକି ହୋମ କରନ୍ତି। ଦେଖିପାରୁଥିବେ, ହୋମ ପାଇଁ ବହୁତ ଭଲ ପ୍ଲେସ୍ ଅଛି। ତ ବହୁତ ଭଲ ଭଲ ପ୍ଲେସ୍ ଅଛି। ଯଦି ଆପଣମାନେ ଆସନ୍ତି ଧବଳେଶ୍ୱର, ନିଶ୍ଚିନ୍ତ ଭାବେ ଚାରିଆଡ଼େ ବୁଲିବେ, ଚାରି ଜାଗା ବୁଲିବେ ଆଉ ଏନ୍ଜୟମେଣ୍ଟ ମଧ୍ୟ କରିବେ। ଦେଖିପାରୁଥିବେ, ଏଇଠି ହୋମ ହେଉଛି। ଦେଖିପାରୁଥିବେ କେମିତି ଏଠି ତ ଯେଉଁମାନେ ହୋମ ଯଜ୍ଞ ଯାହାର ମାନସିକ ଥାଏ, ଏଇଠି ହୋମ କରନ୍ତି। ଛୋଟ ମନ୍ଦିର ମଧ୍ୟ ଏଠି ରହିଛି। ଦେଖିପାରୁଥିବେ, ସେ ମନ୍ଦିର ଛୋଟ ଛୋଟ ମନ୍ଦିର ସବୁ ବି ଅଛି, ବହୁତ ଭଲ ଭଲ ମନ୍ଦିର। ତ ମନ୍ଦିର ଆପଣ ବୁଲିବାକୁ ଆସନ୍ତୁ। ତ ମନ୍ଦିରକୁ ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ।